ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କରିବେ, ମଜା ଲାଗିଯିବ ପୁରା। ଥରେ ଆସିବେ ମାନେ ପୁରା ବାର ବାର ଆସିତେ ଇଚ୍ଛା ହେବ। ପୁରା ଗରମ।
ମଉସା ମାରିছে କଥା 900, 9999।
9999। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଉତ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ସୋମବାର, ଏବେ ଟାଇମ୍ ହେଉଛି 8:30। ତ ଆମର କିଛି କାମ ଅଛି। ଏବେ ଫୋନ୍ ଆସିଲା କି ଆମକୁ କଟକ ଯିବାର ଅଛି। ତ ଚାଲନ୍ତୁ ଯିବା କଟକ। ଚାଲନ୍ତୁ, ଯିବା ପାଇଁ ବାହାରିଥିଲୁ କଟକ, କିନ୍ତୁ ବର୍ଷା ଏତେ ଜୋର ହେଉଛି ଯେ ଛାଡ଼ୁନି। ବର୍ଷା ଛାଡ଼ିଲେ ତ କ'ଣ ଗୋଟେ କରିବା। ବର୍ଷା ଏପଟେ ଜଣାପଡ଼ୁନି, ଏପଟେ ବାଲକୋନି ଗଲେ ହିଁ ଜଣାପଡ଼ିବ। ତ ଏବେ ଟିକେ ଛାଡ଼ିଛି ବୋଧେ, ନା ହେଉଛି, ବର୍ଷା ହେଉଛି। ଗଛ ଗୁଡ଼ା ବି ଶୁଖି ଯାଇଥିଲା, ପାଣି ପଡ଼ିକି ଏବେ ଠିକ୍ ଠାକ୍ ହେଇଗଲାଣି। ଦେଖିପାରୁଥିବେ ବର୍ଷା ହେଉଛି, ବର୍ଷା ହେଉଛି। ତ ବର୍ଷା ଟିକେ ଛାଡ଼ିଯାଉ, ତାପରେ ଯିବା। ନହେଲେ ଏମିତିରେ ବି ବହୁତ ଜୋରେ ଥଣ୍ଡା ବି ଧରି ପକାଉଛି ବର୍ଷାରେ ଭିଜିଲା ବେଳକୁ। ଦେହ ଫେହ ଖରାପ ହେଇଗଲାଣି ପୁରା। ହଉ ଚାଲନ୍ତୁ, ଏକାଥରେ ରାସ୍ତାରେ ଦେଖା ହେବ। ଆମେ ଏବେ ଜଗତପୁରରେ ଅଛୁ। ଯୋଗୀ ଆଉ ମୁଁ ଆସିଥିଲୁ କାମରେ। ଏଇଟା ଗୋଟେ ହୋଟେଲ, ଏଥିରେ ପେଣ୍ଟିଂ ଫେଣ୍ଟିଂ ବହୁତ ସାରା ହେବାର ଅଛି, ସେଥିପାଇଁ କାମ ଥିଲା, ଆସିଥିଲୁ ଦେଖିବା ପାଇଁ। ଚାଲିଛି ଦେଖାଦୁଖି, ଦେଖାଦୁଖି କରିଦେବା, ତାପରେ ଯିବା। ହୋଟେଲଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ତ ଖାଲି ତାର ଏଣ୍ଟ୍ରାନ୍ସଟା, ଭିତରେ ବହୁତ ସାରା ଆହୁରି ପେଣ୍ଟିଂ ଫେଣ୍ଟିଂ ବି ହେଇଛି। ଏଇଠି ଜଣାପଡ଼ୁଥିବ, ଆଗରୁ ଆଗରୁ ଆସିକି କରାହେଇଛି। ବହୁତ ଦିନ ପୁରୁଣା କାମ ସବୁ ହେଇଛି। ଏବେ ଏଇ ସବୁ ୱାଲ୍ ଯେଉଁ ଫାଙ୍କା ଅଛି, ସବୁ ଏଗୁଡ଼ା ସବୁ କାମ ହେବ। ଆମ ପଛପଟ ଦେଖୁଥିବେ ଯେଉଁ ସବୁ ୱାଲ୍ ଅଛି ସେଗୁଡ଼ା, ଏଇ ବାକି ଏଇଗୁଡ଼ା ବି ଯେଉଁ ଫାଙ୍କା ଅଛି, ଏଗୁଡ଼ା ବି ସବୁ କାମ ହେବ। ଲୋକେସନ୍ ପୁରା ମସ୍ତ ଅଛି। ଚାଲନ୍ତୁ ଯିବା ତଳେ ଦେଖିବା, ତଳେ ଆହୁରି ମସ୍ତ ହେଇଛି କାମ। ଭିତରେ ଦେଖିବା, ଆହୁରି ମସ୍ତ କାମ ହେଇଛି। ଦେଖିପାରୁଥିବେ ଚାରିପଟ ପୁରା ମସ୍ତ କାମ ହେଇଛି। ଉପରଟା ବି ବାଉଁଶରେ ପୁରା ମସ୍ତ ବନିଛି। ଏପଟ ୱାଲ୍, ସିଲିଂ, ଚେୟାର ଟେବୁଲ୍ ବହୁତ ଭିଣ୍ଟେଜ୍। ତଳ ବି ଫ୍ଲୋରିଂଟା ବି ଦେଖନ୍ତୁ, ପୁରା କଷ୍ଟ ଲାଗୁଛି। ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରିବେ, ମଜା ଲାଗିଯିବ ପୁରା। ଥରେ ଆସିବେ ମାନେ ପୁରା ବାର ବାର ଆସିତେ ଇଚ୍ଛା ହେବ। ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଫଟୋ ଉଠାଇବା ପାଇଁ ଜବରଦସ୍ତ ଏଇଠି ହେଇଛି।
ପାଇଁ ଯାଉଛନ୍ତି ଚାଲି ଚାଲି ପୁରୀକୁ। ଦେଖିପାରୁଥିବେ, ବି କିଛି ଯାଉଛନ୍ତି। ଓଡ଼ିଶାର କେଉଁଠୁ ବି ଲୋକ ଏମିତି ଚାଲି ଚାଲିକି ଯାଆନ୍ତି ପୁରୀ ରଥଯାତ୍ରା ପାଇଁ। 5-6 ଦିନ ପାଇଁ ପାଖାପାଖି ତ ଚାଲି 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 ଯିବେ, ରଥଯାତ୍ରା ପାଖାପାଖିରେ ପହଞ୍ଚି ଯାଇଥିବେ। ଜଗନ୍ନାଥଙ୍କ ଡୋରି ଲାଗିଛି, ଟାଣି ହେଇକି ଯାଉଛନ୍ତି। ଜୟ ଜଗନ୍ନାଥ। ଚାଲ, ଆମେ ଆମ କାମରେ ବି ଯିବା, ସେ ତାଙ୍କ କାମରେ ଯାଉଛନ୍ତି ଭଗବାନଙ୍କ ଦର୍ଶନ ପାଇଁ, ଆମେ ବି ଯିବା ଆମ ମଉସାରଟା ପଛ ବାହାରିଲା ଘରଟା। 185। ପୁରା ଲାଇନ୍ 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 ଲାଇନ୍। ସେପଟେ ବି ଲାଇନ୍ ପକାଉଛି, ଏପଟେ ବି ଲାଇନ୍। ଦୁଇଟା ସୋରୁମ୍ଟା ଏଇଟା ପୁରା ସୁନ୍ଦର ଦେଖାଯାଉଛି। ପାହାଳରେ ପହଞ୍ଚିଗଲେ, ଏବେ ଟିକେ ମିଠା ଫିଠା ଦେଖିବା। ଆମେ ସବୁବେଳେ ଯେଉଁ ହୋଟେଲ ମାନେ ମିଠା ଦୋକାନରେ ଖାଆନ୍ତି, ସେଇଠିକି ଚାଲ, ତାଙ୍କ ପାଖରେ ଖାଇବା। ଏ ତ ବହୁତ ସାରା ମିଠା ଅଛି, କିନ୍ତୁ ଆମକୁ ଜଣେ ଭାଇନା ଭଲ ଲାଗନ୍ତି, ଆମେ ତାଙ୍କ ପାଖରେ ସବୁବେଳେ ଖାଉ। ବହୁତ ସାରା ଏପଟେ ବି ଅଛି, ସେପଟ ସାଇଡ଼ରେ ବି ଅଛି, ଆଗକୁ ବି ଅଛି। ହୁଣ୍ଡାଇ ସୋରୁମ୍ର ଫ୍ରଣ୍ଟରେ ଯେଉଁ ତାଙ୍କ ଦୋକାନଟା ନା, ଏଇଟା ହୁଣ୍ଡାଇ ସୋରୁମ୍ଟା ଅଛି, ଏପଟ ସାଇଡ଼୍ରେ ତାଙ୍କ ଦୋକାନ ଥିବ। ତ ମନେ ପଡ଼ୁନି ତାଙ୍କ ନାଁଟା।
ଯୋଉଠି ବାହାରୁଥିବ ସେଇଠି ଖାଇବ।
ହୁଁ, ଆମେ 2 ବର୍ଷ ହେଲା ଚିହ୍ନିଛୁ, ଭାଇନା ପାଖକୁ ଆଇଲୁ। ଭାଇନା ମିଠା ଦୋକାନ ମହାବୀର ମିଷ୍ଟାନ୍ନ। ଆଉ ଖାଇଦେବା, ତାପରେ ଦେଖିବା। କେମିତି ଲାଗୁଛି ଟେଷ୍ଟଟା କହ।
ଗରମ ଅଛି ବହୁତ।
ଗରମ ତ ପୁରା ଗରମ। ଆସୁଛନ୍ତି ହେଲେ ଏକାଥରେ ପୋଡ଼ ଫୋଡ଼ ସବୁଠାରୁ ସବୁ ମିଠାରୁ ଟିକେ ଟିକେ ଖାଇଦେଇକି ଯିବା ନା ଆଉ, ଏତେ ଦିନ ପରେ ଆସୁଛନ୍ତି।
ମଜା ହଉଛି ରସଗୋଲା।
ପୋଡ଼ ମିଠା ସବୁ ସାରି ଦେଇଛୁ, ବଢ଼ିଆ ଦୁନିଆ ଛୁଆଙ୍କର ଟୋଟାଲ ବେପାର ହେଇନଥିଲା ଟି।
ଚାଲ, ମୁଁ ବି ଟିକେ ଖାଇଦିଏ, ଖାଇସାରିଲା ପରେ ଭିଡ଼ିଓ କରିବା। ନହେଲେ ବହୁତ ଟେଷ୍ଟ ଅଛି, ପୁରା ଏତେ ଟେଷ୍ଟ ଜବରଦସ୍ତ। ଯେତେବେଳେ ଆପଣ ଆସୁଛନ୍ତି ଏ ପାହାଳ, ଏଇ ମହାବୀର ମିଷ୍ଟାନ୍ନ ଭଣ୍ଡାର ପୁରା ଫ୍ରଣ୍ଟରେ ଅଛି ହୁଣ୍ଡାଇ ସୋରୁମ୍, ସେଇଠୁ ହିଁ ଆସିକି ନିଅନ୍ତୁ, ପୁରା ମସ୍ତ ଟେଷ୍ଟ ନା ଜଗି। ଫେରିଲୁ ମିଠା ଫିଠା ଖାଇକି, ପୁରା ଜବରଦସ୍ତ ମିଠା। ଆଉ କ'ଣ କରିବା, ଆସିକି ଷ୍ଟୁଡ଼ିଓରେ ଏବେ ଥିଲୁ, ଏବେ କାମ ଟିକେ ସରିଲା, ଯିବା ଯିବା। ଟାଇମ୍ ବି ହେଇଗଲାଣି 9ଟା ପାଖାପାଖି, ଜଲ୍ଦି ପଳେଇଯିବା। ଆଜି ହାଟ ଅଛି, ହାଟ ଯିବା ଚାଲନ୍ତୁ। ହାଟରେ କ'ଣ କେମିତି ପରିବା ଫରିବା ବି ଦରକାର, ଖାଇବା ବି ନିହାତି ଦରକାର। ଖାଲି କାମ କଲେ ବୁଲିଲେ ହେବନି, ଖିଆଖୁଇ ବି କରିବା ଦରକାର। ଚାଲନ୍ତୁ ଯିବା। ଲାଇଟ୍ କଟିଗଲା।
ମଉସା, ସବୁ ଆଣିଲୁ ତ? ମଉସା, ଇଆଡ଼େ ନା।
ମଉସା ମାରିছে କଥା 900, 9999।
9999।
ମଉସା ତ 9900।
ଟୋଟାଲି।
ଭାଇ, 55 60, 60 ମାରେ। ସେଇଟା ମାରିଥାନ୍ତୁ ହେଇଥାନ୍ତା।
ମଉସାର ବହୁତ ପଇସା ହେଇଗଲାଣି।
ହେଇକି ପଳେଇଛି ଆଉ କରିବୁ।
ଏକାଥରେ କେତେ ମାରିଲା?
9999।
9999। 55 ଟଙ୍କା ମାରିବା କଥା, 9999। ହଉ ଚାଲନ୍ତୁ, ପରିବା ଫରିବା ନେଇଗଲୁ, ଯିବା ରୁମ୍କୁ ଯିବା, ତାପରେ ରୋଷେଇ ଫୋଷେଇ ହେବ।
ଏଇଟା ଭିଡ଼ିଓ କରୁଛୁ?
ବାସନ। ହଉ ଚାଲ ଯିବା, ହେଇଗଲା ନା? ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ମଜା ଲାଗିବ। ଆଉ ଭିଡ଼ିଓ ଅଧା ଯାଏଁ ଦେଖୁଛନ୍ତି ଆପଣମାନେ, କମ୍ପ୍ଲିଟ୍ ବି ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ଆମର ଭ୍ୟୁ ବି ବହୁତ କମ୍ ଆସୁଛି। ତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆମକୁ ଆହୁରି ମଜା ଲାଗିବ। ତ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି, କେମିତି ନାହିଁ। ତ ଠିକ୍ ଅଛି, ବାଏ ବାଏ।